ପୁଳା ପୁଳା ଟଙ୍କା, ପୁଞ୍ଜା ପୁଞ୍ଜା ଫ୍ଲାଟ୍, 2 କୋଟିର ଫିକ୍ସ ଡିପୋଜିଟ୍, ସ୍ତ୍ରୀଙ୍କ ନାଁରେ ସିମେଣ୍ଟ ବିଜନେସ୍, ସୁନା ଗହଣା। ଏହା ହେଉଛି ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଅମାପ ସମ୍ପତ୍ତିର କଳା ଚିଠା। 17 ଦିନ ପରେ ଅବସର ନେଇଥାନ୍ତେ, ହେଲେ ତା ଆଗରୁ ଛାପା ମାରିଛି ଭିଜିଲାନ୍ସ। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଟେରା ତଦନ୍ତକାରୀ ଟିମ୍। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଜଗତସିଂହପୁରର ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ରହିଛନ୍ତି। ଅରୁଣ, ପୁଳା ପୁଳା ଟଙ୍କା, ଫ୍ଲାଟ୍, 2 କୋଟିର ଫିକ୍ସ ଡିପୋଜିଟ୍, ଏଭଳି ଅନେକ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଅତିରିକ୍ତ ସୁନ୍ଦରଗଡ଼ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କର କ'ଣ ସବିଶେଷ ସୂଚନା ରହିଛି?
ସତ୍ୟ ଦେଖନ୍ତୁ, ଯାହାକି ଗତକାଲି ଧରୁ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାରାଥନ ରେଡ୍ ଚାଲିଥିଲା। ପାଖାପାଖି 20-22 ଘଣ୍ଟାର ରେଡ୍ ପରେ ସେ ଭିଜିଲାନ୍ସ ର ଯୋଉ କହିପାରିବା ସେଲ୍ ପକ୍ଷରୁ ରେଡ୍ ହୋଇଛି। ସୁନ୍ଦରଗଡ଼ ଏଡିଏମ୍ ଯିଏ ଅଛନ୍ତି ବିଶ୍ୱଜିତ ମହାପାତ୍ରଙ୍କ ଘରେ ଆୟବୃତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ ହଉଥିଲା। ତ ବର୍ତ୍ତମାନ ସୁଦ୍ଧା ଯାହାକି 10 କୋଟିରୁ ଅଧିକ ସମ୍ପତ୍ତି ଯାହା ଠାବ ହୋଇଥିବା କଥା ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ବର୍ତ୍ତମାନ ହିସାବ ଚାଲିଛି। ଭିଜିଲାନ୍ସ ଯେତେ ଖୋଳୁଛି ସେତେ ବାହାରୁଛି। ଦେଖିବେ କି ଗତକାଲି ଯେଉଁଭଳି ଭାବରେ ରେଡ୍ ହଉଥିଲା, ଆୟବୃତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ଜାଗାରେ ରେଡ୍ ହଉଥିଲା। ଖୋର୍ଦ୍ଧା, ଜଗତସିଂହପୁର, ଭୁବନେଶ୍ୱର, ସୁନ୍ଦରଗଡ଼, ଏସବୁ ଜାଗାରେ 7ଟି ଜାଗାରେ ରେଡ୍ ହଉଥିଲା। ଦେଖିବେ କି ବର୍ତ୍ତମାନ ସୁଦ୍ଧା ଯାହାକି ଭୁବନେଶ୍ୱର, ଜଗତସିଂହପୁରରେ 10ଟି ଫ୍ଲାଟ ରହିଛି, 32 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ରହିଛି, 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ଏ ସହିତ ଦେଖିବେ କି 350 ଗ୍ରାମ ସୁନା ରହିଛି, ଏ ସହିତ ପ୍ଲଟ ରହିଛି, ଫ୍ଲାଟ ରହିଛି। ଏ ସହିତ ଦେଖିବେ କି କୋଟି କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ରହିଛି, ଏକାଧିକ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି, ଯାହାକି ସେଇଗୁଡ଼ିକୁ ମଧ୍ୟ ଫ୍ରିଜ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏଇ ଯେ ଏଡିଏମ୍ ଯିଏ ଅଛନ୍ତି ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ସେ ସିମେଣ୍ଟ ବ୍ୟବସାୟ ମଧ୍ୟ କରୁଥିଲେ। ତ ଗତକାଲି ଦେଖିବେ କି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିଛି ନହରକଣ୍ଟା ନିକଟସ୍ଥ ଗୋଟେ ବାସଭବନରେ ଏଡିଏମ୍ କୁ ନେଇକରି ବର୍ତ୍ତମାନ ତାଙ୍କ ଛାନଭିନ ଚାଲିଥିଲା। ପରବର୍ତ୍ତୀ ସମୟରେ ଯାହାକି ସୁନ୍ଦରଗଡ଼ ମଧ୍ୟ ଟିମ୍ ତାକୁ ନେଇଯାଇଛି। ସୁନ୍ଦରଗଡ଼ ସହିତ ମଧ୍ୟ ମାନେ ଭିଜିଲାନ୍ସ ଛାନଭିନ କରୁଥିଲା। ଏହା ସହିତ ତାଙ୍କର ପୈତୃକ ଗାଁ ଯାହାକି ଜଗତସିଂହପୁର ଜିଲ୍ଲାରେ ରହିଛି, ସେଠି ମଧ୍ୟ ଟିମ୍ ଛାନଭିନ କରୁଛି। ତ ବିଳମ୍ବିତ ରାତିରେ ଟିମ୍ ଫେରିଛି, ବର୍ତ୍ତମାନ ତାକୁ ଅଟକ ରଖାଯାଇଛି। ତ ହୁଏତ ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ଇନଫର୍ମେସନ ଆସିବ, ପ୍ରେସ୍ ରିଲିଜ ଆସିବ, ତାଙ୍କର କେତେ ଆୟବୃତ ସମ୍ପତ୍ତି ଠାବ ହୋଇଛି, କେତେ ସ୍ଥାବର ସମ୍ପତ୍ତି, କେତେ ଅସ୍ଥାବର ସମ୍ପତ୍ତି, ଆଉ କଣ କଣ ସବୁ ତାଙ୍କର କହିପାରିବା କଥା କୁହାଯାଉଛି, ସେଇଗୁଡ଼ିକୁ ସେମାନେ ଠାବ କରିଥିଲେ, ଏଇଟା ସବିଶେଷ ତଥ୍ୟ ଦେବେ। ବର୍ତ୍ତମାନ ଦେଖିବେ କି ଯାହାକି ଭିଜିଲାନ୍ସର ଯୋଉ ରହିଛି ଫାଇନାନ୍ସିଆଲ ୱିଙ୍ଗ, ସେମାନେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି ତାଙ୍କ ଏତେ ଟଙ୍କା ସେ କିଭଳି ଭାବରେ ହାତେଇଲେ। କାହିଁକିନା କୋଉଠି ନା କୋଉଠି ଯେତେବେଳେ ତାଙ୍କ ଚାକିରି କାଳରେ ଆଉ 17 ଦିନ ପରେ ସେ ଅବସର ନେଇଥିବେ, ଅବସର ପୂର୍ବରୁ ଏଭଳି ଭାବରେ ବଡ ଧରଣର ଆକ୍ସନ କୋଉଠି ଭିଜିଲାନ୍ସ ପକ୍କା ଖବର ପାଇଥିଲା ଯେ ତାଙ୍କର ଯାହାକୁ ପୂର୍ବରୁ ମଧ୍ୟ ସେ ଟ୍ରାକରେ ରଖିଥିଲେ। ଅନ୍ୟପଟେ ଦେଖିବେ କି ବର୍ତ୍ତମାନ ସୁଦ୍ଧା ଯୋଉମାନେ କି ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ଯୋଉମାନେ ବି ଦୁର୍ନୀତି ଅଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ବିଦା କରିଛନ୍ତି। ଯାହାକି ବର୍ତ୍ତମାନ ସଂଖ୍ୟା 147 ପହଞ୍ଚି ସାରିଲାଣି। କହିପାରିବା ଯୋଉଭଳି ଭାବରେ ଯୋଉ ମୋ ସରକାର 5T ର ଯୋଉଭଳି ଭାବରେ ଯୋଉ ନୀତି ରହିଛି, ସେ ଯୋଉ ସ୍ୱଚ୍ଛ ଦିଗରେ ଯୋଉମାନେ ଯୋଉ କାମ କରୁଛନ୍ତି, ତାର ଗୋଟେ ନା ଗୋଟେ କୋଉଠି ନା ଇଏ ସବୁ ଗୋଟେ ଗୋଟେ ଉଦାହରଣ ରହିଛି। ତ ଆଜି ଯାହା ଜଣା ପଡୁଛି କି ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ।
ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇପାରେ, ସବିଶେଷ ସୂଚନା ଦିଆଯାଇପାରେ, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି ଏ ସମ୍ପର୍କରେ ସବିଶେଷ ସୂଚନା ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ।